ନାମାଙ୍କନ ପତ୍ର ଦାଖଲର ସପ୍ତମ ଦିନରେ 16 ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅନୁପମ ଶାହାଙ୍କ ନିକଟରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ପ୍ରାର୍ଥୀ ରମେଶ ଚନ୍ଦ୍ର ସେଠୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ, ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଉତ୍କଳ ସମାଜର ପ୍ରାର୍ଥୀ ଭାନୁମତୀ ଦାସ, Socialist Unit Central of India Communist SUCIC ର ପ୍ରାର୍ଥୀ ମହେଶ୍ୱର ଦାସ, ସ୍ୱାଧୀନ ପ୍ରାର୍ଥୀ ଶଙ୍କର ଦାସ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଏ ପ୍ରାର୍ଥୀପତ୍ର ଦାଖଲ କରିବାର ଉଦ୍ଦେଶ୍ୟ ହେଉଛି ଜଗତସିଂହପୁରବାସୀଙ୍କର ଅନେକ ମୌଳିକ ସମସ୍ୟା, ଅନେକ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ରହୁଛନ୍ତି, ନିଜର ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି ଜଗତସିଂହପୁରବାସୀ। ଜଣେ ସାମ୍ବାଦିକ ହିସାବରେ 5 ବର୍ଷ ଉର୍ଦ୍ଧ୍ୱ ଧରି ସାମ୍ବାଦିକ ବୃତ୍ତିରେ ନିୟୋଜିତ ରହି ଲୋକମାନଙ୍କର ସେବା କରିଛି, ଆଗକୁ କରିବାର ମଧ୍ୟ ଇଚ୍ଛା ରଖିଛି।
ଲୋକମାନଙ୍କ ପାଇଁ ବହୁତ କିଛି ସମସ୍ୟା ରହିଛି, କୃଷକମାନଙ୍କ ସମସ୍ୟା ରହିଛି, ରାସ୍ତାଘାଟର ବହୁତ ଅନେକ ସମସ୍ୟା ରହିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ବିଶେଷ କରି ସାଧାରଣ ଲୋକଙ୍କ ପାଖରେ ରହିବାକୁ ମୋ ଇଚ୍ଛା ଅଛି। ଯେହେତୁ ମୁଁ ସମାଜସେବୀରୁ ରାଜନୀତିକି ପାଦ ଦେଇଛି, ମୁଁ ସବୁବେଳେ ଇଚ୍ଛା ଅଛି ଗରିବ ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ରହିବା ପାଇଁ। ମୋତେ ଖୁସି ଲାଗେ ସମାଜସେବା କରିବା ପାଇଁ। ତେଣୁ ସାଧାରଣ ଲୋକଙ୍କୁ ନିଶ୍ଚିତ ଆଶୀର୍ବାଦ ରହିଛି ଏବଂ ଭଲ ପାଇବା ମଧ୍ୟ ରହିଛି।
ସେପରି 104 ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ Socialist Unit Centre of India କମ୍ୟୁନିଷ୍ଟର ପ୍ରାର୍ଥୀ ବସନ୍ତ ମଲ୍ଲିକ, ସମୃଦ୍ଧ ଓଡ଼ିଶାର ପ୍ରାର୍ଥୀ ଯୁଧିଷ୍ଠିର ମଲ୍ଲିକ, ସ୍ୱାଧୀନ ପ୍ରାର୍ଥୀ ବ୍ରହ୍ମାନନ୍ଦ ରାଉତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପରି 101 ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ତିନି ଜଣ ପ୍ରାର୍ଥୀ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଲଳିତ ମୋହନ ବେହେରାଙ୍କ ନିକଟରେ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ତାକୁ ସେମାନଙ୍କ ପାଖରେ ଉପସ୍ଥାପନ କରୁଛି, କେନ୍ଦ୍ର ଆଉ ରାଜ୍ୟ ଉଭୟ କେମିତି ଆମ ଜଗତସିଂହପୁର ଲୋକସଭା ନିର୍ବାଚନରେ ଜନସାଧାରଣ ହଇରାଣ କରିଛନ୍ତି।
କ'ଣ ସମସ୍ୟା ରହିଛି?
ନାଇଁ, ସମସ୍ୟା ତ ବହୁବିଧ ସମସ୍ୟା ଅଛି। ଗୋଟିଏ ବଡ଼ ସମସ୍ୟା ହେଉଛି, ମୁଁ କହୁଛି ଆପଣଙ୍କୁ ଯେ ପାରାଦ୍ୱୀପରେ ଯେଉଁ ଛଅ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରିଜ୍ ଅଛି, ସେଠି ଲୋକମାନେ ଜମି ଦେଇଛନ୍ତି, ତାଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି, ଧାନ, ମୀନ, ପାନ ବି ପ୍ରଭାବିତ ହେଇଛି। ସେଠି ସରକାର ଗୋଟିଏ ଜିନିଷ ପାଇଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ଆଣିଛନ୍ତି ନିର୍ବାଚନୀ ଖର୍ଚ୍ଚ ପାଇଁ। ଯଦି ସେଇ ଯେଉଁ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରି ପାଖରେ ଯଦି ଗୋଟିଏ ଇଞ୍ଜିନିୟରିଂ କଲେଜ ଆଜି ସ୍ଥାପନ କରିପାରିଥାନ୍ତେ, ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ତାଙ୍କ ପିଲାମାନେ ସେଠି ପାଠ ପଢ଼ିଥାନ୍ତେ, ଯୋଗ୍ୟତା ଭିତରେ ସେଠି ଚାକିରି କରିପାରିଥାନ୍ତେ, ଯେଉଁଗୁଡ଼ାକ ପାରାଦ୍ୱୀପରେ, ଜଗତସିଂହପୁର ଏଇଟା ଏ ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ।
କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ପ୍ରାର୍ଥୀ ଚିନ୍ମୟ ସାହାଣୀ, ସ୍ୱାଧୀନ ପ୍ରାର୍ଥୀ ଅନୁଜ କୁମାର ରାଉତ, ସ୍ୱାଧୀନ ପ୍ରାର୍ଥୀ କୃପାସିନ୍ଧୁ ଦାସ। ସେହିପରି 103 ବାଲିକୁଦା ଏରସମା ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ସ୍ୱାଧୀନ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପରିଡ଼ା, ଶ୍ରେୟା ବିଶ୍ୱାଳ, ସଞ୍ଜୀବ ବିଶ୍ୱାଳ, ସସ୍ମିତା ଦାସ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ସମ୍ବିତ ରାଉତଙ୍କ ନିକଟରେ ଓ 102 ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ବିଜୁ ଜନତା ଦଳର ପ୍ରାର୍ଥୀ ରମାକାନ୍ତ ଭୋଇ, ସମୃଦ୍ଧ ଓଡ଼ିଶାର ପ୍ରାର୍ଥୀ ରମେଶ ଚନ୍ଦ୍ର ମଲ୍ଲିକ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।